ଫାଟି ଆଁ କରିଛି, ଛାତରୁ ଝରୁଛି ପାଣି, ହେଲେ ଅଟକିନି ଶିକ୍ଷାଦାନ। ଚିରନିଦ୍ରାରେ ପ୍ରଶାସନ। ହଁ ଆଜ୍ଞା, ସରକାରୀ ବ୍ୟବସ୍ଥାର ବିକଳ ଚିତ୍ର। ସରକାର ପିଲାଙ୍କ ଭବିଷ୍ୟତ ବିଷୟରେ ଚିନ୍ତା କରୁଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଏହି ଚିତ୍ର ତାଙ୍କ ବିଫଳତାକୁ ପ୍ରମାଣିତ କରିଛି। ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଝରୁଛି ପାଣି, ବିପଦପୂର୍ଣ୍ଣ ସ୍ଥିତିରେ ଛାତ। ସେଥିପାଇଁ ସୁରକ୍ଷାକୁ ଦୃଷ୍ଟିରେ ରଖି ଖୋଲା ଆକାଶ ତଳେ ଓ ରାସ୍ତା କଡ଼ରେ ଚାଲିଛି ପାଠପଢ଼ା। ଏ ହେଉଛି ମାଲକାନଗିରି ମ୍ୟୁନିସିପାଲିଟି 3 ନମ୍ବର ୱାର୍ଡରେ ଥିବା ଚିଦାନନ୍ଦ ସାହି ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ବର୍ଷା ଦିନ ଆସିଲେ ବିଦ୍ୟାଳୟ ଭିତରେ ଚାଲେ ପାଣିର ରାଜୁତି। ଛାତରୁ ପାଣି ଗଳିବା ସହ ଶ୍ରେଣୀଗୃହରେ ସୁରକ୍ଷିତ ନୁହନ୍ତି ଛାତ୍ରଛାତ୍ରୀ। ନା ଅଛି ଶୌଚାଳୟ, ନା ଅଛି ବିଶୁଦ୍ଧ ପାନୀୟ ଜଳର ସୁବିଧା। ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କଲେ ବି ମିଳୁଛି କେବଳ ପ୍ରତିଶ୍ରୁତି, କିନ୍ତୁ ମିଳୁନି ସମାଧାନ। ଶେଷରେ ଧୈର୍ଯ୍ୟର ବାନ୍ଧ ଭାଙ୍ଗିବା ପରେ ଅଭିଭାବକମାନେ ସ୍କୁଲରେ ତାଲା ପକାଇ ବିଦ୍ୟାଳୟ ବନ୍ଦ କରିଛନ୍ତି।
ଭିତରେ ତ ସବୁ ଯାକ ଏମିତି ପାଙ୍କା ପାଣି ସବୁ ଯାକ ପଡ଼ିଗଲାନି। କୋଉଟା ବି ସୁବିଧା କରୁନାହାନ୍ତି ସ୍କୁଲକୁ। ହେଲେ ଆମେ ରାସ୍ତାରେ ପଢ଼ାଇବୁ ନା ପିଲାମାନଙ୍କୁ ବନ୍ଦ କରିବୁ? ଯେତେ ଦିନ କମ୍ପ୍ଲିଟ୍ ହେବ, ସେତେ ଦିନ ଆମେ ପିଲାମାନଙ୍କୁ ବନ୍ଦ କରିବୁ। ଆମେ ସ୍କୁଲଟା ଛାଡ଼ିବୁ ନାହିଁ। ଯଦି ଛାଡ଼ିବୁ, ରିକ୍ସ କିଏ ନେବ, ସେଟା ଆମକୁ ଉତ୍ତର ଦିଅନ୍ତୁ, ତେବେ ଆମେ ଛାଡ଼ିବୁ। କେମିତି ପଢ଼ବେ ପିଲାମାନେ ଉଦା ହେଇକିନା? ଲାଟ୍ରିନ୍ ବି ନାହିଁ। ଆମକୁ ଲାଟ୍ରିନ୍ ବି ଦରକାର ସୁବିଧା ଏକା, ପାଣି ବି ସୁବିଧା ଦରକାର, ସ୍କୁଲ ବି ସୁବିଧା ଦରକାର। ଏଠି ବାଟମୂଳରେ ପଢ଼ୁଛୁ, ରାସ୍ତା ଉପରେ ପଢ଼ାଉଛୁ ପଲିଥିନ୍ ଟାଣି କରି। ଏଇଟା ଗୋଟେ ସ୍କୁଲ ଚିଦାନନ୍ଦ ସାହି ବୋଲିକିନା 3 ନମ୍ବର ୱାର୍ଡ଼ରେ। ମ୍ୟୁନିସିପାଲିଟି କ'ଣ କାମ କଲାନି 3 ନମ୍ବର ୱାର୍ଡ଼କୁ?
ଏ ଛୁଆମାନଙ୍କର ପଢ଼ାପଢ଼ିରେ ବହୁତ ଅସୁବିଧା ହେଉଛି। ଛାତଟା କେତେବେଳେ ଗଳି ପଡ଼ିବ, ସେଇ ଡରରେ ଆମ ପିଲାମାନଙ୍କୁ ବାହାରେ ବସେଇଛୁ। ବାହାରେ ପଢ଼ାପଢ଼ି କରାହେଉଛି ପିଲାମାନଙ୍କୁ। ସେଥିପାଇଁ ଆଜି ସ୍କୁଲଟା ବନ୍ଦ ଅଛି। ବର୍ଷା ଦିନ, ବର୍ଷାରେ ବହୁତ ଗଳୁଛି ତ, ସେଥିପାଇଁ ଛାତ କେତେବେଳେ ହେଇଯିବ ବୋଲିକିନା ଡରିକି ବାହାରେ ବସୁଛନ୍ତି ପିଲାମାନେ। ଏଇ ପିଲାମାନଙ୍କୁ ବହୁତ ଡର ଲାଗୁଛି ବାହାରେ ଭିତରେ ଛାଡ଼ିବା ପାଇଁ। ପିଲାମାନେ ବାହାରେ ପଢ଼ାପଢ଼ି କରୁଛନ୍ତି, ବହୁତ ଅସୁବିଧା ହେଉଛି। ଲାଟ୍ରିନ୍ ବାଥରୁମ୍ ବି କିଛି ଭଲ ନାହିଁ। ମାନେ ଏଇ ସ୍କୁଲରେ ସବୁ କିଛି ଅସୁବିଧା ହେଉଛି, କିଛି ବି ଭଲ ନାହିଁ। ଆମେ ଏଇ ସ୍କୁଲଟାକୁ ରିପେୟାର କରନ୍ତୁ ବୋଲି ଚାହୁଁଛୁ, ଆଉ କ'ଣ ଚାହିଁବୁ? ଯଥାଶୀଘ୍ର ପାରୁଛନ୍ତି ଯଥାଶୀଘ୍ର ଆମକୁ ସାହାଯ୍ୟ କରନ୍ତୁ।
ସ୍କୁଲ ଗେଟ୍ରେ ତାଲା ପଡ଼ିବା ପରେ ବି ଶିକ୍ଷକ ନିଜ କର୍ତ୍ତବ୍ୟରୁ ଓହରି ନାହାନ୍ତି। ଜିଲ୍ଲା ଓ ମ୍ୟୁନିସିପାଲିଟି ଅଞ୍ଚଳରେ ଏଭଳି ସ୍ଥିତି ଥିବାରୁ ବାଧ୍ୟ ହୋଇ ଶିକ୍ଷକମାନେ ବାହାରେ ପଲିଥିନ୍ ଟାଣି ପିଲାଙ୍କୁ ପାଠ ପଢ଼ାଉଛନ୍ତି।
ବର୍ଷା ହେଇକି ଛାତର ଆଉ ଅବସ୍ଥା ନାହିଁ। 2 ବର୍ଷ ହେଲା ଆମେ ବି ଅଥରିଟିକି ଜଣାଉଛୁ। ସେମାନେ ଖାଲି ପ୍ରତିଶ୍ରୁତି ଦେଇକି ହିଁ ରଖିଦେଉଛନ୍ତି। ପ୍ରତିଶ୍ରୁତିରେ କଥା ରହିଯାଉଛି, କାର୍ଯ୍ୟ କୌଣସି ଆଗକୁ କିଛି ବଢ଼ୁନାହିଁ, କିଛି ଆକ୍ସନ୍ ନାହିଁ। ତେଣୁକରି ଏବେ ଯେତେବେଳେ ବର୍ଷା, ଏଇ ବର୍ଷା ଟାଇମ୍ରେ ଗାର୍ଡ଼ିଆନ୍ ଆସିକି ଯେତେବେଳେ ଦେଖିଲେ ପିଲାମାନେ ଯେଉଁ ଏଇ ଅବସ୍ଥାରେ ବସିଛନ୍ତି, ଶୋଚନୀୟ ଅବସ୍ଥାରେ, କି ଆମେ ଆସିଲା ବେଳକୁ ଆଜି ତାଲା ପକେଇ ଦେଇଛନ୍ତି। ତ ତାଲା ପଡ଼ିବା ଦ୍ୱାରା ଆମକୁ ମନା କରିଦିଆହେଲା କି ହଁ, ଆମେ ଏଇଠି ମୁଁ ଜରି ପକେଇକି ପିଲାଙ୍କୁ, ଆମର ତ ପାଠ ପଢ଼େଇବା କାମ, ଯେମିତି ହଉ ମୁଁ ପାଠ ପଢ଼େଇବି, ଯାହା ବି ହଉ।
ସ୍କୁଲରେ ତାଲା ପଡ଼ିବା ଏବଂ ରାସ୍ତା କଡ଼ରେ ପାଠପଢ଼ା ହେଉଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ। ସ୍କୁଲର ଶୋଚନୀୟ ଅବସ୍ଥା ସ୍ୱୀକାର କରିବା ସହ ଅନ୍ୟ ସ୍କୁଲକୁ ପିଲାଙ୍କୁ ସିଫ୍ଟ କରିବା ଏବଂ 15 ଦିନ ମଧ୍ୟରେ ମରାମତି କାର୍ଯ୍ୟ ଶେଷ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଯେ ବିଦ୍ୟାଳୟରେ ପ୍ରକୃତରେ ପାଣି ଗଳୁଛି, ଏଠି ପାଠ ପଢ଼ିବା ଭଳିଆ ପରିସ୍ଥିତି ବି ନାହିଁ। ତେଣୁ ଉପରିସ୍ଥ ଆମ DO ସାର୍ଙ୍କ ସହିତ ବା ଅନ୍ୟାନ୍ୟ ଆମର BO sir ମ୍ୟାଡ଼ାମଙ୍କ ସହିତ କଥା ହେଲି। କଥା ହେବା ପରେ ସେମାନେ ବି କହିଲେ ଯେ ଆମର ପ୍ଲାନ୍ ଏଷ୍ଟିମେଟ୍ ହେଇଯାଇଛି ଆଉ 15 ଦିନ ଭିତରେ ଏଇଟା ରିପେୟାର କାମ ହେଇଯିବ। ଆମ ଉପରିସ୍ଥ ଅଧିକାରୀମାନେ କହିଲେ ଯେ ନିୟରେଷ୍ଟ ସ୍କୁଲ ଯେଉଁ ଅଛି ଟାଉନ୍ ଭିତରେ, ସେଇ ସ୍କୁଲରେ ସିଫ୍ଟ କରିବା ପାଇଁ।
ପ୍ରଶାସନ 15 ଦିନର ସମୟ ତ ଦେଇଛି, କିନ୍ତୁ ପ୍ରଶ୍ନ ଉଠୁଛି, କୋମଳମତୀ ଶିଶୁଙ୍କ ଜୀବନ ସହ ଏଭଳି ଖେଳ କେତେ ଦୂର ଗ୍ରହଣୀୟ? କେବେ ସଜାଡ଼ି ହେବ ଏହି ବିଦ୍ୟାଳୟର ଭିତ୍ତିଭୂମି? ମାଲକାନଗିରିରୁ ମାନସ ନେତାମଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।